ଭୟଙ୍କର ଅଜଗର, ଯାହାକୁ ସ୍ୱୟଂ ମହାଦେବ ନିଜ ତ୍ରିଶୂଳରେ ବଧ କରିଥିଲେ ଏବଂ ପରେ ସେହି ଦୈତ୍ୟର ମୃତଦେହ ଉପରେ ନିଜର ଶିବଲିଙ୍ଗ ପ୍ରକଟ କରିଥିଲେ। ଏହି କାହାଣୀ ହିମାଚଳର କୁଲ୍ଲୁ ଘାଟି ସହିତ ଜଡ଼ିତ। ପୌରାଣିକ କାଳରେ କୁଳାନ୍ତ ନାମକ ଗୋଟେ ଯାଦୁଇ ରାକ୍ଷସ ହାହାକାର ମଚେଇବା ପାଇଁ ଏକ ଭୟଙ୍କର ଚାଲ ଚାଲିଥିଲା। ସେ ଏକ ବିଶାଳ ଅଜଗରର ରୂପ ଧାରଣ କରି ବ୍ୟାସ ନଦୀର ପ୍ରଭାବକୁ ପୁରାପୁରି ଭାବରେ ବନ୍ଦ କରିଦେଇଥିଲା, ଯାହାଦ୍ୱାରା ନଦୀର ପାଣି ବଢି ବଢି ସମଗ୍ର ଘାଟି ଏବଂ ଗାଁକୁ ଡୁବାଇ ଦେଲା। ପାଣି ଉଠିବାକୁ ଲାଗିଲା, ଲୋକେ ଡରିବାକୁ ଲାଗିଲେ। ତାପରେ ସେମାନେ ମହାଦେବଙ୍କୁ ଡାକିବାକୁ ଲାଗିଲେ। ଭକ୍ତମାନଙ୍କର ଚିତ୍କାର ଶୁଣି ଭଗବାନ ଶିବ ନିଜ ତ୍ରିଶୂଳ ଉଠାଇଲେ ଏବଂ ସେହି ଅଜଗରକୁ ମାରିଦେଲେ। କୁହାଯାଏ, ମରିବା ପରେ ସେହି ବିଶାଳ ଅଜଗରର ଦେହ ଜମିଯାଇ ଏକ ବିଶାଳ ପାହାଡ଼ରେ ପରିଣତ ହେଲା। ସେହି ଦୈତ୍ୟର ଅବଶିଷ୍ଟ ନକାରାତ୍ମକ ଶକ୍ତିକୁ ସମାପ୍ତ କରିବା ପାଇଁ ଶିବ ସେହି ପାହାଡ଼ ଉପରେ ଶିବଲିଙ୍ଗ ରୂପେ ପ୍ରକଟ ହେଲେ। କିନ୍ତୁ ଏହି ପାହାଡ଼ ଏତେ ଉଚ୍ଚ ଥିଲା ଯେ ସେଠାରେ ବିଜୁଳି ପଡ଼ିବାର ସମ୍ଭାବନା ସବୁବେଳେ ରହୁଥିଲା, ଯାହାର ପ୍ରଭାବରେ ପୁରା ଗାଁ ଜଳିଯାଆନ୍ତା। ମହାଦେବ ଏହି ଘାଟିକୁ ବଞ୍ଚାଇବା ପାଇଁ ଏକ ଅନୋଖା ବଳିଦାନ ଦେଲେ। ସେ ଇନ୍ଦ୍ରଦେବଙ୍କୁ ଆଦେଶ ଦେଲେ, ଯେତେବେଳେ ଏଠାରେ ବିଜୁଳି ପଡ଼ିବ, ସେ ଗାଁ ଉପରେ ନୁହେଁ, ସିଧା ମୋ ଉପରେ ପଡ଼ିବ। ସେବେଠୁ ଆଜି ପର୍ଯ୍ୟନ୍ତ ସେଠାରେ ଯେବେ ବି ବିଜୁଳି ପଡ଼େ, ଶିବଙ୍କ ଉପରେ ପଡ଼େ। ବିଜୁଳିର ଭୟଙ୍କର ଆଘାତରେ ଶିବଲିଙ୍ଗ ଚକନାଚୁର ହେଇଯାଏ। କିନ୍ତୁ ତାପରେ ହୁଏ ଚମତ୍କାର। ମନ୍ଦିରର ପୂଜାରୀ ସେଇ ଭାଙ୍ଗି ଯାଇଥିବା ଟୁକୁଡ଼ା ଗୁଡ଼ିକୁ ଲହୁଣୀରେ ଯୋଡ଼ନ୍ତି ଏବଂ କିଛି ଦିନ ପରେ ସେ ଶିବଲିଙ୍ଗ ପୁଣି ଯୋଡ଼ି ହେଇଯାଏ। ଲାଗେ ଯେମିତି କିଛି ହେଇ ହିଁ ନଥିଲା।